ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ପୁଅର ବାର୍ଥଡେ ଅଛି, ଯୋଉଥିପାଇଁ କି ଭାଇ ଆସି ସକାଳୁ ଆଜି କାଲକାଟାରୁ ଆସିଲା। ସେ ତ ସକାଳେ ପହଞ୍ଚିଲା। ପହଞ୍ଚିଲା ପରେ ବ୍ରେକଫାଷ୍ଟ ଆମେ କରିସାରିଲା, ବ୍ରେକଫାଷ୍ଟ କରିସାରିନୁ, ପୁଅ ରଖେଇଦେଲାନି, "ମାମୁଁ, ଜଲ୍ଦି ଖୋଲ ବ୍ୟାଗ୍, ତମେ କ'ଣ କ'ଣ ସବୁ ଆମମାନଙ୍କ ପାଇଁ ଆଣିଛ?" ତ ଏଇଠି ସେ ଖୋଲିକି ଦେଖାଉଛି କ'ଣ ଆଣିଛି। ତ ପୁଅ ପୁରା ଖୁସି ସାମାନ ସବୁ ଦେଖିକି।
ଆଉ ମାସ୍କ ଅଛି, ମାସ୍କ।
କ'ଣ ଅଛି? ମାସ୍କ?
ମାସ୍କ ଅଛି ଆଉ।
ମାସ୍କ ଆଣିଛି କି ମାମୁଁ? ମାସ୍କ ମାମୁଁ ଆଣିଛି ତୋ ପାଇଁ। ଆରେ ଶୁଣୁ, ଏଇଟା ମାସ୍କ ନାଇଁ? ଦେଖିଲୁ?
ମାସ୍କ ସେଟା ମାସ୍କ ଥିଲା।
ଦେଖେ, ଏଇଟା କ'ଣ? ଏଇଟା କ'ଣ? ଦେଖେ, ମାମୁଁ ଯୋଉ ଆଣିଛି। ମାସ୍କ କଲର ନା, ସେଥିପାଇଁ କହୁଥିଲି।
ସ୍କୁଲ କରିଥିଲି ସେଇ ଡ୍ରେସଟା।
ତୁ ଚଏସ୍ କରିଥିଲୁ?
ମାନେ କି ଗିଫ୍ଟ ମାନେ ରୁମାଲ ବି ଦେଇଦେବ, ସବୁ ଦେଇଦେବ। ଭେଜିଟେବଲ୍ସ ନୁ, ଫ୍ରୁଟ ନୁହଁ। ନିୟମ ହେଇଦେବ।
ଏଇଟା ହଉଛି ବ୍ୟାଗ।
ମାନେ ଗିଫ୍ଟ ପାଇଁ ତ ଦୁନିଆ ଭରିକି ସବୁ ଦେଇଦଉଛି। ରୁମାଲ।
ମା ଝିଅର ମ୍ୟାଚିଂ ହବ ଆଉ।
ରୁମାଲ ବି ଦେଇଦେବ।
ମାର ଏଇଟା, ଏଇଟା ମୋର।
ପୁରା ପୁରା ଦୁନିଆର ଭରି।
କାଲକାଟାର ଚୁଡ଼ି।
କାଲକାଟାର ସୁନ ପାମ୍ପଡ଼ି।
ଆଚ୍ଛା, ଆଉ ଏଇଟା?
କାଲକାଟାର
କାଜୁ ବର୍ଫି।
ହଁ, କାଜୁ ବର୍ଫି।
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 ମିଠା। ଇଜିଲି କହିଦେଲା ମିଠା।
ଇଜିଲି ବି କହିପାରିବ ମିଠା।
ହଁ।
ଯାଇଥିଲୁ ଝାରସୁଗୁଡ଼ା।
ସେଟା ଦେଖେ, ବ୍ଲାକ୍ କଲର ଦିଟାର।
ଆମେ ଯାଇଥିଲୁ ଝାରସୁଗୁଡ଼ା ମାର୍କେଟ।
ସବୁ ଶାଢ଼ୀ ଆସିଛି, କିନ୍ତୁ କାହା ପାଇଁ ଆସିଛି, କ'ଣ କାହାକୁ ଦିଆହବ କୁହାହବନି, ଏଇଟା ସିକ୍ରେଟ।
ଦେଖିବେ କେମିତି ଲାଗିବ।
ଏଟା କେମିତି ଲାଗେ ଶାଶୁ?
କ'ଣ ସୁନୁଟା ପିନ୍ଧିବ?
ହଁ, ମତେ ଦେଖିବେ ଏଇଟା କେମିତି ଲାଗିବ ମତେ।
ହଁ, ପିନ୍ଧେ ପିନ୍ଧେ। ଏଇଟା ପଚାରେ, କହ କେମିତି ଲାଗୁଛି?
ଭଲ ଲାଗୁଛି।
କହ ନା, କହ କେମିତି ଲାଗୁଛି, ମତେ କମେଣ୍ଟରେ କୁହ।
ମତେ ଭଲ ମତେ।
ମତେ ମୁଁ କେମିତି ଦେଖାଯାଉଛି କମେଣ୍ଟରେ କହିବ।
ଭଲ ଦେଖାଯାଉଛି, ଭଲ ଦେଖାଯାଉନି କମେଣ୍ଟ କର।
ହଁ, କମେଣ୍ଟ କର, ଭଲ ଦେଖାଯାଉଛି ନା ନାହିଁ। ମିରର ଦେଖିବୁ?
ହଁ।
ଠିକ।
ହଁ, ଭଲ ହେଇଛି ତ। ଆଉ ଶୋଇକି ଉଠିକିରି ନୂଆ ପିନ୍ଧିଲୁଣି ନା?
ମୁଁ ଏଇ ଡ୍ରେସଟା ମଗାଇଥିଲି।
ପଛ ସୁନୁ, ଆଜି ଏଇଟା ଦିନ ଯାକ ପିନ୍ଧିବୁ କି ତୁ?
ହଁ, ଦିନ ପିନ୍ଧିବି।
କଣ ପାଇଁ ଦିନ ପିନ୍ଧିଯିବୁ ଆଜି?
ବହୁତ ଭଲ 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 ଲାଗିଲା।
ବହୁତ ଭଲ ଲାଗିଲା।
ଆଉ କାଇଁ ମାମୁକୁ thank you କହିନ?
Thank you, thank you, thank you, thank you, thank you.
ଲାଜ ଲାଗୁଛି ଆମକୁ, ଲାଜ ଲାଗୁଛି।
ଏଇଟା କଣଟା?
ତାହେଲେ ସବୁ ସାମାନ ଏଇଠି ଏମିତି ଗଦା ହେଇଛି। ତ ଆମେ ଆଉ ଥରେ ଭଲସେ ଦେଖିବା ୟାକୁ। ମୁଁ ଭିଡ଼ିଓ ଅଫ୍ କରିକି ଦେଖିବି ଟିକେ ଆଉ।
ମାସ।
ଏଠି ଯେତିକି ଜିନିଷ ଦେଖୁଛନ୍ତି ସବୁ ଶ୍ରୀଲେଦରର ହରେକ ମାଲ ଜିନିଷ।
ଆମର ଗୋଟେ
ଏଇଟାକୁ ଛାଡ଼ିଦେଇ ଆଉ ୟାକୁ ଛାଡ଼ିଦେଇ ଆଉ ସବୁ ଶ୍ରୀଲେଦରର ଅଛି। ଏଇ ସୁ ଦେଖନ୍ତୁ, ଏ ସୁ ହଉଛି ତା ଭାଇନାର। ଆଉ ଏମିତି ପୁରା ଡିଟୋ ହଉଛି ମୋ ବାପାଙ୍କ ପାଇଁ ଅଣା ହେଇଛି। ଏ ଭିତରେ ଅଛି ପୁରା ବ୍ଲାକ୍ କଲର, ପୁରା ସେମ୍ ଅଛି। ଆଉ ଏଇଟା ମାର ଭେନିଟି ବ୍ୟାଗ୍, ଆଉ ଏଇଟା ହଉଛି ମୋର ବ୍ୟାଗ୍, ଏଇଟା ହଉଛି ପର୍ସ। ତାପରେ ଏଇଟା ଦେଖନ୍ତୁ, ଆମେ ଯାଉଛୁ ସୁଇମିଂ ପୁଲ୍। ସୁଇମିଂ ପୁଲ୍ରେ ଟିକେ ମସ୍ତି କରିକି ଆଜି ଆସିବୁ, ଯେହେତୁ ଖରା ବହୁତ ଜୋରେ ହେଇଗଲାଣି। ଏବେ ମସ୍ତ ଲାଗିବ ସୁଇମିଂ ପୁଲ୍ରେ ଗାଧୋଇବା ପାଇଁ। ତ ପାଣିଟା କିନ୍ତୁ ବହୁତ ଜୋରେ ଥଣ୍ଡା ଲାଗୁଥିଲା, ଖରା ହେଉଥିଲା, ଇଆଡ଼େ ପାଣିଟା ବହୁତ ଥଣ୍ଡା ଥିଲା। ତ ଏଇଟା ଦେଖନ୍ତୁ, ଏ ଯାଉଛନ୍ତି, ପାଣି ପୁରା ଝାଡ଼ି ଯାଉଛି। ପୁଅ ପୁରା ଗୋଡ଼ ଦଉଥାଏ, ପୁଣି ଆଣୁଥାଏ। ଝାଡ଼ି ଯାଉଛି ପାଣିଟା। ପାଣି ପୁରା ଝାଡ଼ି ଯାଉଛି। ସୁଇମିଂ ପୁଲରୁ ଆସିଲା ପରେ ଆମେ ଖାଇକି ଇଏ ଗଲେ ବି ସିଫ୍ଟ, ଆଉ ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଆମେ ବାଇକ୍ରେ ଆଜି ବାହାରିଛୁ ମାର୍କେଟ ଯିବା ପାଇଁ। ବହୁତ ଦିନ ପରେ ବାଇକ୍ରେ ଯାଉଛୁ। ଆଉ ଭାଇ ଟିକେ ଚଲେଇଲେ ନା ଝାରସୁଗୁଡ଼ାରେ, ମୋତେ ଟିକେ ଡର ଲାଗେ ଗାଡ଼ି ଚଲେଇଲେ ସେ। ତ ଆମେ ଯାଉଛୁ, ମୁଁ ଖାଲି ଡରୁଥାଏ, ଆମକୁ ପକେଇ ଦେବୁନି, ଆମକୁ ପକେଇ ଦେବୁନି, ଏମିତି ହେଇକି ଆମେ ଗଲୁ। ତ ଆମେ ଜୁଡ଼ିଓ ଯିବୁ।
ତୁ କୋଉଠିକି ଆସିଛୁ ଏଟା?
ସାମାନ ନେବାର ଅଛି, ତ ଏଇଟା ଯାଉଛୁ।
ଜୁଏଲାରୀ ନା ଜୁଡିଓ?
ନାଇଁ, ମୁଁ ଜୁଏଲାରୀ।
କଣ ଜୁଏଲାରୀ ଭଳିଆ ନା?
ତୁ କଣ ନବୁ ଏଠୁ? କଣ ନବୁ?
ଖେଳନା।
ଖେଳନା ନବୁ ଏଠୁ?
ଖାଇବା ବି ନେବି।
ପାଗଳ। ଚାଲ ଚାଲ ଚାଲ।
159।
ତ ଏଇଠି ଯାହା ନେବାର ଥିଲା ଆମେ ନେଇଗଲୁ। ଏବେ ଆମର ବିଲିଂ ହେଉଛି, ଭାଇ ଆଡ଼େ ବିଲ୍ କରୁଛି। ମୁଁ ଏପଟେ ଆପଣମାନଙ୍କୁ ଟିକେ ଦେଖାଉଛି, ମୁଁ ମୋ କାମରେ ବ୍ୟସ୍ତ ଅଛି ଏବେ। ତ ତାପରେ ଆମେ ଟିକେ ଟିଫିନ୍ କରିଦେବୁ, ମାନେ ଗୁପଚୁପ୍ ଫୁପଚୁପ୍ ଖାଇଦେଲୁ, ପୁଅର ତାର ରୋଲ୍ ଖାଇଦେଲା। ତ ଆମେ ଏବେ ବାହାରିଲୁ। ଏତେବେଳକୁ ରାତି 10ଟା ହେଇଗଲାଣି। ତ ଆମେ ଖାଇବା ବି ନେଇକି ପଳେଇ ଆସିଲୁ ଘରକୁ। ଆସିଲା ପରେ ଏଇଠି ଦେଖନ୍ତୁ, ମୁଁ ସବୁ ସାମାନ ମାନେ ଭାଇକୁ କହୁଛି ତୁ ଦେଖା, କାହିଁକିନା ମୋର ତ କ୍ୟାମେରା ଖରାପ ଅଛି, ମୁଁ ଆପଣମାନଙ୍କୁ କହୁଥିଲି।
ଆଣିଛୁ ଦେଖା। ସୁନୁ ଆଜି ମାର୍କେଟିଂ କରିଛି। ଦେଖା। ଏମିତି?
ପୁଅ ଆଉ ଭାଇ ଦେଖାଉଛନ୍ତି।
ଆଇଫୋନ ଆଣିଛୁ? ଏମିତି କଣ ଦେଖୁଛୁ? ଭଲସେ ଦେଖା, ମାମୁକୁ ଦେ, ମାମୁ ଦେଖିବ।
ଏଇଟା କଣ ଦେଖି? ଓ, ଏଇଟା ତମ ଜଗର ପ୍ୟାଣ୍ଟ କି?
ଦେଖିଆ।
ଆଉ ଏଇଟା ତମର କଣ, ହାଫ ପ୍ୟାଣ୍ଟ?
ଯୋଉ ଦିଟା ସୋନୁର ଆସିପାରିନଥିଲା, ଯୋଉଥିପାଇଁ ସେ ଆଜି କମ୍ପ୍ଲେନ ଦେଇଛି ତା ମାମୁକୁ, ତମେ କଣ ପାଇଁ ଆଣିନ, ସେଥିପାଇଁ ଯାଇକି ଆମେ ନେଇକି ଆସିଲୁ।
ଆଉ ଏଇଟା ବାପାଙ୍କର।
ଦେଖିଆ।
T shirt.
ହଁ, ଭି ନେକ୍ର ଏଟା ଅଛି, ହଁ।
ଆଉ
ପାସୱାର୍ଡ କଣ?
ଏଇଟା ମୋ ପାଇଁ ଆଣିଲି।
ଏଇଟା ତା ପାଇଁ ଅଣା ହେଇଛି।
Ride bike.
ଆଉ ଏଇଟା ସାର୍ଟ, ହାଫ ସାର୍ଟ, ଯୋଉଟା କି ସମର ପାଇଁ ସ୍ପେସିଆଲ। ରୟାନ କପଡ଼ାର ପୁରା ସ୍ମୁଥ ଲାଗୁଛି, ହାତକୁ ବି ବହୁତ ବଢିଆ ଲାଗୁଛି, ପିନ୍ଧିଲେ ବି ଭଲ ଲାଗିବ। ସମର ପାଇଁ ଏଇଟା ପୁରା ଠିକ ଅଛି।
ପୁରା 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 ପୁରୀ।
ଏତିକି ସପିଂ କରୁ କରୁ ପୁରା 6:30ରୁ କେତେ 10ଟାରେ ଆମେ ଆସିଲେ ନା, 10ଟାରେ ଆମେ ଆସିଲୁ, ଯୋଉଥିପାଇଁ କିଛି ରୋଷେଇ ବନିନି। ଏଇଠି ଆମର ବିରିୟାନୀ ଆସିଯାଇଛି, ଯୋଉଟା ଇଏ ଡ୍ୟୁଟି ଯାଇଛନ୍ତି, ଆସିଲା ପରେ ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇବି। ଯୋଉଟାକି ମୁଁ ଆଗରୁ ଆଉଥରେ ଆମେ ବିରିୟାନୀ ଏଇଠୁ ଆଣିଥିଲୁ, ଯୋଉଟା ବହୁତ ବଢ଼ିଆ ବିରିୟାନୀ ମିଳେ ଝାରସୁଗୁଡ଼ାର। ଆଉ ଇୟା ବି ନା ସବୁ ଅଧୁରା, ସେଥିପାଇଁ ଏଇଟାକୁ ଅଣା ହେଇଛି, ଯୋଉଟାକି ପୁଅର ଫେଭରାଇଟ୍ ଏଇଟା। ତାକୁ ଥଣ୍ଡା ହେଲେ ବି ସେ କହିବ ମୋର ଏଇଟା ଦରକାର।
ବିରିୟାନୀ।
ଏଟା ଭେଜଟା, ବିରିୟାନୀଟା ହଉଛି ଭେଜ। ଆଜିର ଡିନର ତିନିଟା ବିରିୟାନୀ ଅଣା ହେଇଛି, ଚାରିଟା ମାନେ ସେ ଆମକୁ ଦେଇଛି, ପଇସା ବି ନେଇଛି ତିନିଟା ବିରିୟାନୀର। ଆମେ ପୁରା ଆଜି ଫାଇଦାରେ।
ତା ପରଦିନ ଆମେ ପୁଣି ଚାଲିଲୁ ସପିଂ କରିବା ପାଇଁ, କାହିଁକିନା ଆମ ପାଇଁ ଯେଉଁ ଡ୍ରେସ୍ ଆମେ ଅନଲାଇନ୍ ଆମ ଦୁଇ ଜଣଙ୍କର ଅର୍ଡ଼ର ହେଇଥିଲା ଅନଲାଇନ୍, କିନ୍ତୁ ପହଞ୍ଚି ପାରିଲାନି। ମାନେ 7 ତାରିଖ ଦେଇଥିଲା, ଆମେ ଭାବିଲୁ କି ତା ପୂର୍ବରୁ ପହଞ୍ଚିଯିବ ଯାହାହେଲେ 5 ଆଡ଼କୁ, କିନ୍ତୁ ପହଞ୍ଚି ପାରିଲାନି। ସେଥିପାଇଁ ଆମେ ପୁଣି ଯାଇଛୁ, କହିଲୁ ଯାହାହେଲେ ଗୋଟେ ନେଇଯିବା, କାହିଁକିନା ଲାଷ୍ଟ ମୋମେଣ୍ଟରେ କିଣିବାର ଅଛି। କାହିଁକିନା କାଲି ସକାଳୁ ପୁଅର ବାର୍ଥଡେ, ତା ପୂର୍ବ ଦିନ ଆମେ ସପିଂ କରୁଛୁ। ଏଠି ଦେଖନ୍ତୁ, ପୁରା ତରତର ହେଇକି ଯାହା କିଣା ହେଉଛି।
ତମର ଏଇ ଯୋଉ ବ୍ଲାକ୍ଟା, ଏଇ ବ୍ଲୁଟା ବି ଭଲ ଲାଗିବ, ଦେଖ ଏଇ ବ୍ଲୁଟା, ଏଇଟା ବି କଲେ।
ଏଇଠି ଆମର କିଛି ସମ୍ବଲପୁରୀର ସାମାନ ନେବାର ଥିଲା, ଯେଉଁଥିପାଇଁ ଆମେ ଯାଇଥିଲୁ ଏ ଦୋକାନକୁ। ତ ଏଇଠି ଆମେ ଦେଖୁଛୁ, ଏଇଠି ଦେଖନ୍ତୁ ଭଲ ଭଲ ସବୁ ଥାନ କପଡ଼ା ଅଛି। ତ ଆମର କାମ ସରିଗଲା ପରେ ଆମେ ଗଲୁ ଷ୍ଟେସନ। ଷ୍ଟେସନ ଆଜି ମୋ ଶାଶୁ ଶ୍ୱଶୁର ଆସିବାର ଅଛି। ଆଉ ଏଇଟା ମୁଁ ସଟରଡେ ଆଉ ସଣ୍ଡେର ଭିଡ଼ିଓ ଆପଣମାନଙ୍କୁ 2 ଦିନ ଯାକର ଦେବି। ଭାଇ ଆଉ ମୋ ଶାଶୁ ଶ୍ୱଶୁର ଆସିବାର 2 ଦିନ ଯାକର ଭିଡ଼ିଓ ଦେବି। ତ ଏଇଟା ମୁଁ ଷ୍ଟେସନ ଆମେ ସମସ୍ତେ ଯାଇଛୁ, ଆଣିକି ଆସିବୁ। ତ ଏଇଠି ଟ୍ରେନ୍ ତାଙ୍କର ଆସିଗଲା, ରାଉରକେଲା ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟିରେ ସେ ଆସିବେ। ତ ଆମେ ତାଙ୍କୁ ୱେଟ୍ କରିଛୁ। ଏଠି ଦେଖନ୍ତୁ ଆସିଗଲେଣି। ସମସ୍ତେ ଆସିଲା ପରେ ମାର୍କେଟରେ ମାନେ ପୁଅ ଆଉ ମୋ ଭାଇ ଖାଇଲେ, ସେମାନେ ଚାଉମିନ, ସେମାନେ ରୋଲ୍ ଖାଇଲେ, ଆଉ ଆମେମାନେ ସବୁ ଚାଉଳ ବରା ଖାଇଲୁ। ଯେଉଁ ଟାଇମ୍ରେ କି ମାନେ ଆମେ ଏତେ ଖୁସି ଥିଲୁ, ଯେଉଁ ଟାଇମ୍ରେ କିଛି ଭିଡ଼ିଓ ହିଁ ମୁଁ ବନେଇନି। ଆଉ ଏଇଟା ଆମେ ଜଷ୍ଟ ମାନେ ଯାଉଛୁ ଟାଉନସିପ୍ ଭିତରକୁ, ଦେଖନ୍ତୁ।
ସେ ଲିଫ୍ଟ ମାରିବ ନା, ସେଥିପାଇଁ।
ଏଠି ଆମେ ପହଞ୍ଚିଗଲେ, ଏବେ ରୁମ୍କୁ ଯାଉଛୁ ସମସ୍ତେ।
ଲିଫ୍ଟ ମାରିବା ପାଇଁ ସେ ଆଗ ପଳେଇଛି।
ଯଦି କହିଥିଲେ ମୁଁ ହବ।
ଏ ମୂଷା।
କଣ ହେଲା ମୂଷା? ପାର୍ସଲ ଯାଇଥିଲା।
ଓହୋ, ଏଟା ନେବା ଚାର।
ଆଜି ହବ ଚିକେନ ଲଟପଟ।
କଣ?
ଚିକେନ ଲଟପଟ।
ଲଟପଟ କର।
ତାୱାର ରୁଟି।
ନନଭେଜ କରି କରିକିରି କଡ଼େଇର ବି ଆଉ ଅବସ୍ଥା ହିଁ ନାହିଁ।
ଚିକେନ ଲଟପଟ ହବ ଆଜି।
ଦେଖାଯାଉ, master chef, my master chef, only ମୋର ହିଁ ମାଷ୍ଟର ସେଫ୍ ତମେ।
ଲାଷ୍ଟ ଯାକେ ଅପେକ୍ଷା କର, ଦେଖିବ ରୋଷେଇଟା ଆଜି କେମିତି ହବ।
ଦେଖାଯାଉ। ଆଉ ରୁଟିଟା ମୁଁ କରିବି, ଲଟପଟଟା ତମେ।
ଆଜି ଘର ଲୋକଙ୍କୁ ଖିଲେଇବେ ପାଣି ବାବୁ କରିକି। ଆଉ ଟିକେ କଥାବାର୍ତ୍ତା ହେଇଯାଅ।
କାଲି ବାଟରେ କୁଆଡ଼େ ଯିବ, କଣ ଯିବ?
କୁଆଡ଼େ ଯିବା କାଲି?
ରାତିରେ ରୋଡ ମ୍ୟାପ୍ ବନା ହବ।
ସେଲ୍ଫି ମୋ କ୍ୟାମେରା ମୁଁ କହିଥିଲି, ସେଥିପାଇଁ ମୁଁ କ୍ୟାମେରା ଆଗକୁ ଆଉ ଆସିପାରୁନି। ମୁଁ ହେଉଛି କ୍ୟାମେରାମ୍ୟାନ୍, ଯେଉଁଥିପାଇଁ ମୁଁ ଖାଲି ବ୍ୟାକ୍ ପଟେ ମାନେ କ୍ୟାମେରାକୁ ମୁଁ ଧରୁଛି ଫୋନ୍କୁ। ଯିଏ ବ୍ୟାକ୍ ସାଇଡ଼୍ ରହୁଛି ସିଏ ହିଁ ତାକୁ ଆପଣମାନେ ଦେଖିପାରିବେ। ତ କାଲି କେମିତି କ'ଣ ହବ କାଲିର ଭିଡ଼ିଓରେ ଦେଖିବେ। ଆଜି ଖାଲି ରୋଷେଇ ଏବେ ଦେଖାହବ, ଲଟପଟ କେମିତି କ'ଣ ରୋଷେଇ କରୁଛନ୍ତି। କ'ଣ ଯେ ତୋର ଏଇନେ ଖେଳ ଚାଲିଛି କି? କାହା ସହିତ ଖେଳୁଛୁ? ଆଁ? କାହା ସହିତ ଖେଳୁଛୁ? ନଟା ଆଉ କ'ଣ, ଏଇଠି କେକ୍ କଟିଂଟା ହେଇଯିବ ଆଉ ନାଇଁ ସୋନୁ? କାଲି କେକ୍ କଟିଂ କୋଉଠି କରିବୁ? ପୁରା ଚୁପଚାପ ହେଇଗଲା ତ। ମାମୁଁ ଗୋଟେ ଫୋନ ଦେଖୁଛି, ପାଟି କର ତାକୁ। ରୋଷେଇ କରିବୁ ଯା। ଏଇ ସୋନୁ, ତୋର ବାର୍ଥଡେ କାଲି, ତୁ ଆଜି ସମସ୍ତଙ୍କୁ ରୋଷେଇ ବନେଇକି ଦବୁ। ଏ କଣ ରେଡ୍ ରେଡ୍ ହେଇଗଲାଣି ସବୁ।
ରୋଷେଇରେ ସବୁ ରେଡ୍ ଆଉ ଛେଚା ଜିନିଷ ହିଁ ସବୁ ପଡ଼େ, ଅଦା ଛେଚା, ରସୁଣ ଛେଚା।
ପୁରା ଦେଶୀ ନା ତମେ? ଦେଶୀ ଲୋକଟି।
ଅଦା ଛେଚା, ରସୁଣ ଛେଚା, ପିଆଜ କଟା, ଏସବୁ ବଟା ବୁଟି ଜିନିଷ।
ମାନେ ହେମଦସ୍ତାଟାକୁ ଧୋଇକି ପାଣିଟା ଦିଆହେଲା, ଲୁହାର ଟିକେ ବାସ। ବାବା, ଆଉ ଟିକେ ଉପରକୁ ପକଉନ, ଖାଲି ଟଚ୍ କରି ହେଇଯିବ, ଆଇଁଷ ହେଇଯିବ। ଆଜି ସ୍ପାଇସି ଖାଇଦିଅ, କାଲି ତ ଭେଜ ଖାଇବ ନା। ଖାଲି ପଖାଳ ଟିକେ ନେଇଗଲେ ଖାଇଦିଅନ୍ତେ କୋଉଠି। 3 ଦିନ ହେଲା କଣ୍ଟିନ୍ୟୁ ନନଭେଜ ଚାଲିଛି ନା, ଫ୍ରାଇଡେ, ସଟରଡେ, ସଣ୍ଡେ, 3 ଦିନ ହେଲା। କ'ଣ କ'ଣ ହେଲା? ଫ୍ରାଇଡେରେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ତାପରେ ସଟରଡେରେ ଫିସ୍।
ନା।
ଫିସ୍ ହେଇଥିଲା ନା ରାତିରେ କାଲି? ବିରିୟାନୀ।
ଫ୍ରାଇଡେ ଫିସ୍ ହେଇଥିଲା।
ରାତିରେ ତମେ ଆସିଲ ନା ଯୋଉ। ଆଉ ଶନିବାର ହେଲା ବିରିୟାନୀ, ଆଉ ରାତିରେ ଡିନର, ଆଉ ସକାଳେ କ'ଣ ତାୱାରେ ଭଜା ହେଲା ମାଛ।
Mustard fish.
Mustard fees. ଆଉ ଆଜି ହେଲା, ଆଜି ପୁଣି ସକାଳେ ଚିଙ୍ଗୁଡ଼ି, ଆଉ ଏବେ ହଉଛି ଚିକେନ ଲଟପଟ। ହଜମ ହେଇଯାଉଛି?
ଆଜି ଖାଇ ହବନି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହବ।
ଖାଇ ହବନି? ଆଉ ଯୋଉ ସୁନପାମ୍ପୁଡ଼ିଟା କିଏ ଖାଇଲା ଆଜି? ଡାଇଜେସନଟା ଆମ ଫ୍ୟାମିଲି ବହୁତ ନା।
ବହୁତ।
ବହୁତ।
ଡାଇଜେସନ ନହେଲେ।
କାଲି ବିରିୟାନୀ ଯେତେବେଳେ ଦେଖା ହେଲା, ଏତେ ବିରିୟାନୀ କିଏ ଖାଇବ ଏତେ, କେମିତି କୁଆଡେ ଉଡ଼ିଗଲା ଯେମିତି ନା।
ବିରିୟାନୀ ତ ଉଡ଼ିଯିବ।
ଉଡ଼ିଗଲା।
ଯେତେ ବିରିୟାନୀ ହେଲେ ଉଡ଼ିଯିବ।
ପୁଣି କାଲି ଆମେ ଯୋଉ ଆଣିଲୁ ନା, ଲାଷ୍ଟରେ ଯୋଉ ଆଣିଲୁ, ଓହୋ, ସେ ସବୁ ଟିକେ ଅଧିକ ଅଧିକ ପୁଣି ଦେଇଥିଲା ନା। ଲାଷ୍ଟରେ ଆମେ ହିଁ ଥିଲୁ। ଆମେ ତ ଭାବିଲୁ କିଛି ମିଳିବନି ଆଜି, କଣ ଖାଇବୁ, ବିରିୟାନୀ ନେଇକି ଆସିଲୁ। ଆଉ ଏଇଠି ଆମର ଚିକେନ ଲଟପଟ ରେଡି। ୟାକୁ ଏବେ ଆମେ ବାଢ଼ିବା, ଖାଇଦେବା ଟିକେ। ସମସ୍ତେ ଟାୟାର୍ଡ ଆଜି ଆସିକି। ତାୱା ରୁଟି, ପ୍ଲେନ୍ ରୁଟି ରେଡି ହେଇଗଲା, ଏବେ ଯିବା ଖାଇବା।